ଭଦ୍ରକରେ ବିଷାକ୍ତ ମଦ ପିଇ ୪ ଜଣଙ୍କର ମୃତ୍ୟୁ ଅଭିଯୋଗ। ଏଥିରେ ଆଉ ୧୯ ଜଣ ଗୁରୁତର ହୋଇଥିବା ଖବର ମିଳୁଛି। ଏ ଘଟଣା ଘଟିଛି ଭଦ୍ରକ ତିହିଡ଼ି ବ୍ଲକ ଦୌଲତପୁର ଗାଁରେ। ଗତକାଲି ରାତିରେ ସ୍ଥାନୀୟ ପୀରସାହି ନୂଆହାଟରୁ ୨୦ରୁ ଅଧିକ ଜଣ ମଦ ପିଇଥିଲେ। ଏହାପରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ୨ ଜଣଙ୍କର ଚିକିତ୍ସିତ ଅବସ୍ଥାରେ ଭଦ୍ରକ ମେଡିକାଲରେ ମୃତ୍ୟୁ ହୋଇଛି। ଗୁରୁତରମାନଙ୍କୁ ଭଦ୍ରକ ମେଡିକାଲରେ ଚିକିତ୍ସିତ କରାଯାଉଛି। ସେମାନଙ୍କ ମଧ୍ୟରୁ ୩ ଜଣଙ୍କୁ ସଙ୍କଟାପନ୍ନ ଅବସ୍ଥାରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ମୃତକମାନେ ହେଲେ ରାମଚନ୍ଦ୍ର ପଡ଼ିହାରୀ, ସାଧୁଚରଣ ନାୟକ ଏବଂ ଶଙ୍କର୍ଷଣ ଦାସ। ଏହି ଘଟଣାକୁ ନେଇ ପୀରହାଟରେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୋକ କରିଛନ୍ତି। ଏହି ଘଟଣା ପରେ ଭଦ୍ରକ ଜିଲ୍ଲାପାଳ ମେଡିକାଲରେ ପହଞ୍ଚି ଅସୁସ୍ଥଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏହାର ତଦନ୍ତ କରାଯିବ ଆଉ ଚୋରାରେ ମଦ ବିକ୍ରି କରୁଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
କାଲି ଭୋଟ ଦେଇତେ ଗଲେ, ପିଇ ଦେଇକି ଆସି ଘରେ ଥିଲେ। ତାପରେ ସଞ୍ଜୟ ଜଣେ ଡାକିଲା, ଗଲେ ସଞ୍ଜୟ। ତାପରେ ଆଉ ଗୋଟେ ଟୋକା ନେଇକି ଆଇଲେ, ସେଇଠି ସଞ୍ଜୟ ପିଇ ଦେଇକି ଆସି ଶୋଇଥିଲେ ପିଣ୍ଡାରେ। ଶୋଇଲା ପରେ ତାପରେ ସେଇ ରାତିର 3ଟା ଇଏ ହେଲା। ଆଉ ଆମ ଦୌଲତପୁର 2 ଜଣ ଅଛନ୍ତି, ନମେ ସାର ଜଣେ, ଆଉ କେଉଁଠି ହେଇଛନ୍ତି। ଆଉ
ଆମ ଦୌଲତପୁର ପଞ୍ଚାୟତର ୫ ଜଣ ମରିଗଲେଣି, ଆହୁରି ବହୁତ ଲୋକ ଆକ୍ରାନ୍ତ ହେଇକି କଟକ ପର୍ଯ୍ୟନ୍ତ ଗଲେଣି। ମଦ ଏମାନଙ୍କୁ ବଣ୍ଟା ହେଇଛି। ଏମାନେ ମୋ ଘର ସାମ୍ନାରେ ବସିକି ୫୦ ଜଣ ୬୦ ଜଣ ମୋ ଘର ସାମ୍ନାରେ ବସିକି ବରଗଛ ମୂଳେ ମଦ ଦେଇଛନ୍ତି। ପାଣି ବି ଆମ ଘରୁ ମାଗିଛନ୍ତି, ଆମେ ମନା କରୁଛୁ, ପୋଖରୀରୁ ପାଣି ନେଇଛୁ।
ବିରାଟ ବଜାର ବର୍ତ୍ତମାନ ମଦ ମୃତ୍ୟୁ ଚାଲିଛି, ୫ ଜଣ ମରିସାରିଲେଣି, ଆହୁରି ୪୦ରୁ ଉର୍ଦ୍ଧ୍ୱ ବର୍ତ୍ତମାନ କଟକ ମେଡିକାଲ ଗୁରୁତର ମରଣ ସହିତ ସଂଗ୍ରାମ କରୁଛନ୍ତି। ଆମେ ବର୍ତ୍ତମାନ ମଦ ଏଠି ବନ୍ଦ କରିବା ପାଇଁ ଚାହୁଁଛେ। ବିଷାକ୍ତ ମଦ ଯେଉଁ ମରିଛି, ସେ ଲୋକ ମରିଛନ୍ତି, ତାର ଯେଉଁ କ୍ଷତିପୂରଣ ସେ ଲୋକ ପାଇବା ଦରକାର।
ପଞ୍ଚାୟତର ଆମେ ୨ ଜଣ ଘିନିକି ଆସିଛୁ, ୨ ଜଣ ମରିଛନ୍ତି। ଆଉ ମଦ ପିଇକି କାଲି ଏରକମ ଅବସ୍ଥା ହେଇକି ରାତି ସଞ୍ଜବେଳକୁ ବାନ୍ତି ହେଇକି ତାପରେ ନେଇକି ଡାକ୍ତରଖାନା ଭର୍ତ୍ତି କରିଥିଲୁ। ତାପରେ ସେଠି ଭଲ ହେଲାନି, ଭଦ୍ରକ ନେଇକି ଆସିଲୁ।
ଭଦ୍ରକ ହସ୍ପିଟାଲକୁ ଆସିଛନ୍ତି କିଛି ପେସେଣ୍ଟ, ଯେଉଁମାନେ କି ବିଷାକ୍ତ ମଦ ଦ୍ୱାରା କ୍ଷତିଗ୍ରସ୍ତ ହେଇଛନ୍ତି ବୋଲି ସୂଚନା ମିଳିଲା। ଆମେ ଦେଖିଲୁ ଯେ ବର୍ତ୍ତମାନ ସୁଦ୍ଧା ଭଦ୍ରକ ହସ୍ପିଟାଲରେ ୮ ଜଣ ପେସେଣ୍ଟ ଆଡ଼ମିସନ୍ ଆସିଛନ୍ତି। ତାଙ୍କ ଭିତରୁ ୬ ଜଣଙ୍କର ଆଡ଼ମିସନ୍ କରାସରିଛି, ଆଉ ୨ ଜଣଙ୍କର ଜଷ୍ଟ ଆସି ପହଞ୍ଚିଛନ୍ତି, ଆଉଟଡୋରରେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଆଡ଼ମିସନ୍ କରିଦେଉଛୁ। ଗାଁ ଗଣ୍ଡାରେ ଯେଉଁ ଅଛନ୍ତି ସେଇଠୁ କିଛି ପିଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ଡିଟେଲ୍ ତଥ୍ୟ ସେମାନେ ପ୍ରକାଶ କରୁନାହାନ୍ତି, ଯେଉଁଟାକି ଆମକୁ ଟିକେ ତଦନ୍ତରେ ପ୍ରକାଶ କରିଥିଲେ ଆମକୁ ତଦନ୍ତ କରିବା ସାହାଯ୍ୟ ହେଇଥାନ୍ତା। ସେମାନେ କୌଣସି ମଦ ଦୋକାନରୁ ନେଇନାହାନ୍ତି। ଚୋରା ମଦ କି ସ୍ପୁରିୟସ୍ ମଦ ଆମକୁ ଟିକେ ତଦନ୍ତ କଲା ପରେ ଜଣାପଡ଼ିବ। ଏବଂ ହସ୍ପିଟାଲରେ ୨ ଜଣ ମଧ୍ୟ ରିସିଭ୍ ଡେଡ୍ ହେଇଛନ୍ତି। ତେଣୁ ଆମେ ବର୍ତ୍ତମାନ ଏକ ପ୍ରଶାସନିକ ସ୍ତରରେ ତଦନ୍ତ କରୁଛୁ।
ଭଦ୍ରକରେ ବିଷାକ୍ତ ମଦ ପିଇ ୪ ଜଣଙ୍କର ମୃତ୍ୟୁ ଅଭିଯୋଗ ହୋଇଛି। ଏଥିରେ ଆହୁରି ୧୯ ଜଣ ଗୁରୁତର ହୋଇଥିବା ଖବର ମିଳୁଛି ଏବଂ ୩ ଜଣ ଗୁରୁତରଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆମ ରିପୋର୍ଟର ରାଜେନ୍ଦ୍ର ପ୍ରସାଦ ଜେନା। ରାଜେନ୍ଦ୍ର, ବର୍ତ୍ତମାନ କ'ଣ ରହିଛି ପରିସ୍ଥିତି ସେଠାରେ?
ଗତକାଲି ବିଳମ୍ବିତ ରାତିରେ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ଦୌଲତପୁର ଅଞ୍ଚଳର କିଛି ନିର୍ବାଚନ ପରେ, ନିର୍ବାଚନ ଭୋଟିଂ ସରିଲା ପରେ କିଛି ସ୍ଥାନୀୟ ଅଞ୍ଚଳର ଲୋକମାନେ ଫିଷ୍ଟ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ମଦ ପିଇଥିଲେ, ଯେଉଁ ମଦକି ଏକ ବିଷାକ୍ତ ମଦ ବୋଲି ଯାହା ପ୍ରମାଣିତ ହେଇଛି। ଏ ମଦ ପିଇବା ଫଳରେ ଗତକାଲି ଗାଁର ପ୍ରାୟ ୩୦ରୁ ଉର୍ଦ୍ଧ୍ୱ ଲୋକ ଅସୁସ୍ଥ ହୋଇପଡ଼ିଥିଲେ। ତନ୍ମଧ୍ୟରେ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ଏବଂ ଗୁରୁତରମାନଙ୍କୁ ଭଦ୍ରକ ମେଡିକାଲକୁ ଅଣାଯାଇଥିଲା ଏବଂ ବିଳମ୍ବିତ ରାତିରେ ତନ୍ମଧ୍ୟରୁ ଯୋଉ ଅଣାଯାଇଥିବା ଭଦ୍ରକ ମେଡିକାଲର ଯୋଉ ଗୁରୁତରମାନଙ୍କ ମଧ୍ୟରେ ୨ ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ସର୍ବମୋଟ ବର୍ତ୍ତମାନ ଯାହା ଜଣାପଡିଛି, ସୂଚନା ଅଛି, ୪ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ୨୩ ଜଣ ଲୋକ ଏଥିରେ ଆକ୍ରାନ୍ତ ହେଇଛନ୍ତି ଏବଂ ଗୁରୁତର ହୋଇପଡ଼ିଛନ୍ତି। ସେମାନଙ୍କୁ ଭଦ୍ରକ ମେଡିକାଲରେ ସ୍ଥାନାନ୍ତରିତ କରାଯାଇଛି। ଭଦ୍ରକ ମେଡିକାଲ ସେମାନଙ୍କୁ ଚିକିତ୍ସା କରାଯାଇଛି। ଅପରପକ୍ଷରେ ୨ ଜଣ ଗୁରୁତରଙ୍କୁ ମଧ୍ୟ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏଇ ମୃତ୍ୟୁ ଘଟଣା ଭଦ୍ରକ ଜିଲ୍ଲାର ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଘଟଣାସ୍ଥଳରେ ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ମଧ୍ୟ ଆସି ତଦନ୍ତ କରିଛନ୍ତି ଏବଂ ଉତ୍ତ୍ୟକ୍ତ ଲୋକମାନେ ଭଦ୍ରକ ଚାନ୍ଦବାଲି ରାସ୍ତାର ପିରାହାଟ ଠାରେ ରାସ୍ତା ଅବରୋଧ, ଟାୟାର ଜାଳି ରାସ୍ତା ଅବରୋଧ କରୁଛନ୍ତି। ଯାହା ଜଣାପଡୁଛି ଯେ ବିଷାକ୍ତ ମଦ, ଏ ମଦ ପିଇବା ଫଳରେ ସ୍ଥାନୀୟ ଅଞ୍ଚଳରେ ପ୍ରାୟ ୪୦ରୁ ଉର୍ଦ୍ଧ୍ୱ ଲୋକମାନେ ସମ୍ପୂର୍ଣ୍ଣ ରୂପେ ମଦ ପିଇଥିଲେ ଏବଂ ସେମାନେ ଗୋଟିଏ ଦଳର, ରାଜନୈତିକ ଦଳର ସେମାନେ ଥିଲେ ଏବଂ ନିର୍ବାଚନ ସରିଲା ପରେ ସେମାନେ ମାଂସ ଫିଷ୍ଟ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେମାନେ ମଦ ମଧ୍ୟ ପିଇଥିଲେ।
ଯୋଉ ମଦକୁ ସ୍ଥାନୀୟ ଅଞ୍ଚଳର କିଛି ନେତା ମଧ୍ୟ ତାଙ୍କୁ ଯୋଗାଇ ଦିଆଯାଇଥିଲା ଏବଂ ତାହା ବିଷାକ୍ତ ଥିଲା। ସେ ବିଷାକ୍ତ ମଦ ପିଇବା ଫଳରେ ସର୍ବମୋଟ 4 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 23 ଜଣ ଲୋକମାନେ ଗୁରୁତର ହେଇଛନ୍ତି। ଗୁରୁତର ମାନଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି, ସେମାନେ ଚିକିତ୍ସା ମଧ୍ୟ କରାଯାଇଛି ଏବଂ ଘଟଣାସ୍ଥଳ ଜିଲ୍ଲାପାଳ ମଧ୍ୟ ପହଞ୍ଚିଛନ୍ତି। ଜିଲ୍ଲାପାଳ ପହଞ୍ଚି ତଦନ୍ତ ପ୍ରକ୍ରିୟା ନିର୍ଦ୍ଦେଶ ଦେଇଛନ୍ତି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଆଉ ଗୋଟେ କଥା କହିବି, ଏଇ ଯୋଉ ମଦ ବାହାରୁ ଅଣାଯାଇଥିବାର ମଧ୍ୟ ଆମେ ଯାହା ପ୍ରାଥମିକ ତଦନ୍ତ ଜଣାପଡୁଛି, ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଲୋକମାନେ ଏଟାକୁ ପିଇଛନ୍ତି ଏବଂ ପିଇବା ଫଳରେ ସେମାନେ ଏପରି ଗୁରୁତର ହୋଇପଡିଛନ୍ତି। ଆଉ କେତେକ ଲୋକ ମଧ୍ୟ ଯାହା ଆମେ ବର୍ତ୍ତମାନ ଯାହା ସୂଚନା ଅଛି, ସ୍ଥାନୀୟ ଅଞ୍ଚଳର ଲୋକମାନେ କିଛି ଗୁରୁତର ହୋଇପଡ଼ିବା ଫଳରେ ସେମାନେ ସିଧାସଳଖ ଭାବେ ଯୋଉ ଦୌଲତପୁରରୁ ସିଧା କଟକ ମଧ୍ୟ ଯାଇଛନ୍ତି, ଯାହା ସୂଚନା ଅଛି। ଯାହା ବର୍ତ୍ତମାନ ସୁଦ୍ଧା 23 ଜଣଙ୍କୁ, ଯାହା ଆମେ ସରକାରୀ ଭାବରେ 23 ଜଣଙ୍କୁ ସେମାନଙ୍କୁ ଆଇଡେଣ୍ଟିଫାଏ କରାଯାଇଛି ଏବଂ 23 ଜଣ ଗୁରୁତର ହୋଇପଡ଼ିଛନ୍ତି, ଆଉ 4 ଜଣଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ସ୍ଥାନୀୟ ଯୋଉ ଦୌଲତପୁର ଅଞ୍ଚଳରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଯେହେତୁ ଏ ଘଟଣାକୁ ଲୋକମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି, ଉତ୍ତ୍ୟକ୍ତ ଲୋକମାନେ ଭଦ୍ରକ ଚାନ୍ଦବାଲି ରାସ୍ତାର ଦୌଲତପୁର ଯୋଉ ପିରାଟ ଠାରେ ରାସ୍ତା ଅବରୋଧ କରୁଛନ୍ତି ଏବଂ ପ୍ରତିବାଦ ମଧ୍ୟ କରିଛନ୍ତି। ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ ଏବଂ ମୃତ ପରିବାରକୁ କ୍ଷତିପୂରଣ ଦିଆଯାଉ ବୋଲି ମଧ୍ୟ ସେମାନେ ଜିଦ୍ ଧରି ବସିଛନ୍ତି। ଘଟଣାସ୍ଥଳରେ ମଧ୍ୟ ଜିଲ୍ଲା ପ୍ରଶାସନିକ ଅଧିକାରୀ ପହଞ୍ଚିଥିବାର ଯାହା ସୂଚନା ଅଛି। ଆଉ ଗୋଟେ କଥା କହିବି, ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ମଧ୍ୟ ଯେତେବେଳେ ଭଦ୍ରକ ମେଡିକାଲରେ ଗୁରୁତର ମାନଙ୍କୁ ସେମାନଙ୍କ ସ୍ୱାସ୍ଥ୍ୟ ସମ୍ପର୍କ ପଚାରି ବୁଝିଥିଲେ ଏବଂ ତୁରନ୍ତ ସେମାନଙ୍କୁ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦେବା ମଧ୍ୟ ଜିଲ୍ଲାପାଳ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଯାଇଛନ୍ତି। ଏହି ଘଟଣା ଯେ ସମ୍ପୂର୍ଣ୍ଣ ରୂପେ ଭଦ୍ରକ ଜିଲ୍ଲାର ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି, କାରଣ ଯେ ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ଭୋଟିଂ ସରିଯାଇଥିଲା ଏବଂ ଭୋଟିଂ ସରିଗଲା ପରେ ସ୍ଥାନୀୟ ଅଞ୍ଚଳ ଯୋଉ ଦୌଲତପୁର ଅଞ୍ଚଳର 40ରୁ ଉର୍ଦ୍ଧ୍ୱ ଲୋକ ଏକ ରାଜନୈତିକ ଦଳ, ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସେମାନେ ଜଣାପଡୁଛି, ସେମାନେ ମଦ ମାଂସ କରିଥିଲେ ଏବଂ ସେମାନେ ମଦ ଖାଇସାରିଲା ପରେ ସେମାନେ ମାଂସ ଖାଇସାରିଲା ପରେ ମଦ ପିଇଥିଲେ।
ତେବେ ରାଜେନ୍ଦ୍ର, ଯୋଉ ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ଅବରୋଧ କରୁଛନ୍ତି, ସେମାନେ କାହାକୁ ଦାୟୀ କରୁଛନ୍ତି ଏଇ ଘଟଣାରେ?
ସେମାନେ ଘଟଣା ପରେ ଯୋଉ ଉତ୍ତ୍ୟକ୍ତ ଲୋକମାନେ, ସ୍ଥାନୀୟ ଅଞ୍ଚଳର ଯୋଉ ଉତ୍ତ୍ୟକ୍ତ ଲୋକମାନେ, ସେମାନେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନେତାଙ୍କୁ ମଧ୍ୟ ସେମାନେ ଦାୟୀ କରୁଛନ୍ତି ଏବଂ ତୁରନ୍ତ ସେ ପରିବାରକୁ କ୍ଷତିପୂରଣ ଦେବା ପାଇଁ ମଧ୍ୟ ଦାବି କରୁଛନ୍ତି। ଯେ
ବର୍ତ୍ତମାନ ସୁଦ୍ଧା ଯୋଉ ରାସ୍ତାରୋକ କରିଥିଲେ ତାହା ହଟିଲାଣି ନା ଚାଲିଛି ଆହୁରି ରାସ୍ତାରୋକ?
ନିଶ୍ଚିତ ଭାବରେ ଘଟଣାସ୍ଥଳରେ ତିହିଡି ପୁଲିସ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଛନ୍ତି, ସେମାନଙ୍କୁ ଲୋକମାନଙ୍କୁ ବୁଝାସୁଝା କରାଯାଉଛି, ଯାହା ଏକ ପ୍ରକାର ରାସ୍ତା ଅବରୋଧ ହଟିଯାଇଥିବାର ଯାହା ସୂଚନା ମିଳିଛି। ଏବଂ କେତେକ ରାଜନୈତିକ ଦଳର ନେତାମାନେ ମଧ୍ୟ ଦୌଲତପୁର ଗାଁକୁ ମଧ୍ୟ ଯାଇଛନ୍ତି ଏବଂ ସେମାନେ ପରିବାରକୁ ସାନ୍ତ୍ୱନା ଦେଉଛନ୍ତି ଏବଂ ଘଟଣାସ୍ଥଳରେ ତଦନ୍ତ ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନେତାମାନେ ସବୁ ଘଟଣାସ୍ଥଳ ପହଞ୍ଚିଛନ୍ତି ଏବଂ ସେମାନେ ଅନ୍ୟ ରାଜନୈତିକ ଦଳକୁ ମଧ୍ୟ ଦୋଷାରୋପ କରିଛନ୍ତି। ଯାହା ଜଣାପଡୁଛି, ସ୍ଥାନୀୟ ଅଞ୍ଚଳର ସମ୍ପୂର୍ଣ୍ଣ ରୂପେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେବା ସହିତ ଉତ୍ତେଜନା ମଧ୍ୟ ଲାଗି ରହିଛି, କାରଣ 4ଟି ମୃତଦେହ, 4 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 23 ଜଣ ଭଦ୍ରକ ମେଡିକାଲରେ ସେମାନେ ସୁସ୍ଥ ଭାବେ ଗୁରୁତର ଭାବେ।
ତେବେ ରାଜେନ୍ଦ୍ର, ସେ ଯୋଉ ଆହତ ଅଛନ୍ତି, ଯୋଉମାନେ ବର୍ତ୍ତମାନ ସମୟରେ ଯୋଉ ଚିକିତ୍ସିତ ହେଉଛନ୍ତି, ତାଙ୍କର ଅବସ୍ଥା କଣ ରହିଛି, ଡାକ୍ତର କଣ କହୁଛନ୍ତି?
ନିଶ୍ଚିତ ଭାବରେ ପ୍ରାଥମିକ ଚିକିତ୍ସା ସେମାନଙ୍କୁ କରାଯାଉଛି। ନିଶ୍ଚିତ ଭାବରେ ସେମାନଙ୍କ ସୁସ୍ଥ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବାର ଜଣାପଡୁଛି। ଆଉ 2 ଜଣଙ୍କୁ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଆଉ ଗୋଟେ କଥା କହିବି, ଯୋଉ ମୃତକ ହେଲେ ରାମଚନ୍ଦ୍ର ପଢିଆରୀ, ସାଧୁଚରଣ ନାୟକ, ଶଙ୍କର୍ଷଣ ଦାସ ଏବଂ ଶଙ୍କର୍ଷଣ ପରିଡ଼ା, ଏ 4 ଜଣ ଦୌଲତପୁର ଗାଁର ଅଞ୍ଚଳର, ସେମାନେ ମୃତ୍ୟୁବରଣ କରିଛନ୍ତି। ଏବଂ ଯୋଉ 23 ଜଣ ଅଛନ୍ତି, ସେମାନଙ୍କ ଚିକିତ୍ସା ଚାଲିଛି ଏବଂ ତନ୍ମଧ୍ୟରୁ ଯାହା ପ୍ରାଥମିକ ଚିକିତ୍ସା ଚାଲିଛି, ଡକ୍ଟର ମାନେ କିଛି କହିବାକୁ ନାରାଜ ହେଇଛନ୍ତି। ଯେହେତୁ ବିଷାକ୍ତ ମଦ ଗତକାଲି ସେମାନେ ପିଇଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ 24 ଘଣ୍ଟା ସେମାନଙ୍କୁ ରିଜର୍ଭେସନ, ମାନେ ସେମାନଙ୍କ ଉପରେ ସତର୍କ ଦୃଷ୍ଟି ଦିଆଯିବ, କାରଣ ଯେହେତୁ ମଦ ପିଇଛନ୍ତି ଏହାର ରିଆକ୍ସନ ହେଇପାରେ। ସେଥିପାଇଁ ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ସମସ୍ତ ଚିକିତ୍ସା ଦାୟିତ୍ୱ ସେମାନେ ତୁଲଉଛନ୍ତି ଏବଂ ଭଦ୍ରକ ମେଡିକାଲରେ ମଧ୍ୟ ମାନେ ଗୋଟେ ଲୋକଙ୍କ ଗହଳି ଲାଗିଛି ଏବଂ ତିହିଡି ଅଞ୍ଚଳର ଶହ ଶହ ଲୋକମାନେ ବର୍ତ୍ତମାନ ଭଦ୍ରକ ମେଡିକାଲରେ ଗୋଟେ ଗହଳି କରିଛନ୍ତି।
ଉତ୍ତେଜନା ଦେଖାଦେଇଛି। ତେବେ ବହୁତ ବହୁତ ଧନ୍ୟବାଦ ରାଜେନ୍ଦ୍ର। ରାଜେନ୍ଦ୍ର ପ୍ରସାଦ ଜେନା ଥିଲେ ଆମର ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ଭଦ୍ରକର ଦୌଲତପୁରରେ ଯେଉଁ ବିଷାକ୍ତ ମଦ ପିଇ 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 3 ଜଣ ଗୁରୁତରଙ୍କୁ ମଧ୍ୟ କଟକ ସ୍ଥାନାନ୍ତର କରାଯାଇଛି ଏବଂ ପାଖାପାଖି 20ରୁ ଅଧିକ ଆହତ ବର୍ତ୍ତମାନ ଭଦ୍ରକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। କିଛି ଉତ୍ତ୍ୟକ୍ତ ଲୋକ ରାସ୍ତା ଅବରୋଧ କରିଥିବାର ସୂଚନା ମଧ୍ୟ ମିଳୁଥିଲା, ଯାହାକୁ କି ପ୍ରଶାସନ ପକ୍ଷରୁ ଯାଇ ଅଧିକାରୀମାନେ ପହଞ୍ଚି ତାଙ୍କୁ ବୁଝାସୁଝା କରୁଛନ୍ତି।